ବେଢା ବାବା ଭିକାରୀ ଚରଣ ଦାସଙ୍କ ବାର୍ଷିକ ଉତ୍ସବ ବିରଜା ମାଙ୍କ ରଥ ଦାଣ୍ଡରେ ପାଳିତ ହୋଇଯାଇଛି। ମା ବିରଜା ଦେବୀଙ୍କ ବେଢ଼ା ନିର୍ମାଣ ପାଇଁ ସେ ଭିକ୍ଷା ମାଗି କାର୍ଯ୍ୟକ୍ରମମାନ କରିଥିଲେ। ସାମ୍ବାଦିକ ତପନ କୁମାର ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ନୃସିଂହ ଚରଣ ସାମନ୍ତ, କାଉନସିଲର ସୁରେନ୍ଦ୍ର ରଣା, ଜ୍ୟୋତିର୍ମୟ ନାଥ ଶର୍ମା, ବାବୁ ରଣା, ଅଜୟ ରଣାଙ୍କ ସମେତ ଅଜୟ ରଣାଙ୍କ ସହଯୋଗରେ ବାର୍ଷିକ ପୂଜା ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ବେଢ଼ା ବାବା ଭିକାରୀ ଦାସଙ୍କ ସ୍ମୃତିଚାରଣ କରିଥିଲେ।